ନମସ୍କାର, କାର୍ଗିଲ ଦିବସର ଶୁଭେଚ୍ଛା ଜଣାଇବା ସହ ପ୍ରାଇମ ଆୱାରକୁ ସ୍ୱାଗତ କରୁଛି ମୁଁ ରାକେଶ। ଖବର ଭିତରକୁ ଯିବା ପୂର୍ବରୁ ଚାଲନ୍ତୁ ନଜର ପକାଇ ନେବା ବର୍ତ୍ତମାନର ଟପ୍ ହେଡଲାଇନ୍ସ ଉପରେ। ଦେଶ ପାଇଁ ଦିନଟିଏ ଆଜି 21ତମ କାର୍ଗିଲ ଦିବସ। ଭାରତୀୟଙ୍କ ଦୃଶ୍ୟପଟରେ ରକ୍ତିମ ବଳିଦାନର ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କରୋନା ଯୋଦ୍ଧାଙ୍କ ନାଁରେ ସଙ୍ଗୀନ ଅଭିଯୋଗ, 1000 ଟଙ୍କା ନଦେଲେ ପ୍ରସବ ମନା। କେନ୍ଦୁଝରରେ ଏଏନ୍ଏମ୍ ଓ ଆଶାକର୍ମୀଙ୍କ ବିରୋଧରେ ଆସିଲା ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି। ବାରିପଦାରେ ରାସନ କାର୍ଡ କେଳେଙ୍କାରୀ, ଡିଲରଙ୍କ ପରିବାର ସାଜିଛନ୍ତି ଭୂତ ହିତାଧିକାରୀ, ପ୍ରତିବାଦ କଲେ ମିଳୁଛି ଧମକ, ଥାନାରେ ମାମଲା। ହରିୟାଣାରେ ଖେଳାଯିବ ଖେଲୋ ଇଣ୍ଡିଆ, ସୂଚନା ଦେଲେ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ହରିୟାଣାର ପଞ୍ଚକୁଲାଠାରେ ଖେଳାଯିବା ନେଇ ସୂଚନା। ଏବଂ କମୁନି ବନ୍ୟା ବିତ୍ପାତ, ବିହାର ଓ ଆସାମରେ ଲକ୍ଷ ଲକ୍ଷ ଲୋକ ବାସହରା, ବଢୁଛି ମୃତ୍ୟୁ ସଂଖ୍ୟା, ସରକାରୀ ପ୍ୟାକେଜକୁ ଅପେକ୍ଷା। ଆସିବା ସମ୍ପୂର୍ଣ୍ଣ ଖବର ଭିତରକୁ। ଯଦି ମୃତ୍ୟୁ ବି ଆସି ମୋ ଭାରତୀୟତାର ପ୍ରମାଣ ମାଗେ, ତେବେ ମୃତ୍ୟୁକୁ ବି ମୁଁ ଚିରିଦେବି। ମୋ ଭାରତୀୟ, ଭାରତ ପାଇଁ ନିଜ ରକ୍ତ ବୁହାଇଦେବି। ଏମିତି କିଛି ମନ୍ତ୍ର ନେଇ ଗଲା 21 ବର୍ଷ ତଳେ 60 ଦିନର ଯୁଦ୍ଧ ପରେ ବିଜୟ ପତାକା ଉଡ଼ାଇ ଫେରିଥିଲେ ମୋ ଭାରତୀୟ ସୈନିକମାନେ। କାର୍ଗିଲ ବିଜୟ ଦିବସ ଅବସରରେ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଯଦି ମୃତ୍ୟୁ ବି ଆସି ମୋ ଭାରତୀୟତାର ପ୍ରମାଣ ମାଗେ, ତେବେ ମୃତ୍ୟୁକୁ ବି ଚିରିଦେବି। ମୁଁ ଭାରତୀୟ, ଭାରତ ପାଇଁ ନିଜ ରକ୍ତ ବୁହାଇଦେବି। ବୋଧେ ଏମିତି କିଛି ମନ୍ତ୍ର ନେଇ 21 ବର୍ଷ ପୂର୍ବେ ଦୀର୍ଘ 60 ଦିନର ଯୁଦ୍ଧ ପରେ ବିଜୟ ପତାକା ଉଡ଼ାଇ ଫେରିଥିଲେ ଭାରତୀୟ ସୈନିକମାନେ। ଭାରତ ଓ ପାକିସ୍ତାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଫେବୃଆରୀ 1999ରେ ଲାହୋର ଚୁକ୍ତି ହେଲା। ଚୁକ୍ତି ଅନୁସାରେ କାଶ୍ମୀର ବିବାଦକୁ ନେଇ ଶାନ୍ତି ସହକାରେ ଉଭୟ ରାଷ୍ଟ୍ର ସମାଧାନ କରିବାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବିଶ୍ୱାସଘାତକ ପାକିସ୍ତାନ ହଠାତ୍ ମେ 3 ବେଳକୁ ଭାରତର ସୀମା ଅନୁପ୍ରବେଶ କରିବା ଖବର ମିଳିବା ପରେ ଭାରତୀୟ ସେନା ମେ 5 ତାରିଖରେ ସେଠାକୁ ପେଟ୍ରୋଲିଂ କରିବାକୁ ଗଲେ। କିନ୍ତୁ ପାକ୍ ସେନା ସେମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲା। ଏହା ପରେ ପରେ ପାକିସ୍ତାନ କାଶ୍ମୀର
ଜାତୀୟ ଯୁଦ୍ଧ ସ୍ମାରକୀରେ କାର୍ଗିଲ ବିଜୟ ଦିବସର 21ତମ ବାର୍ଷିକ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତୀୟ ସୈନିକଙ୍କ ବୀରତ୍ୱ ଓ ଅଭିବାଦନ ଜଣାଇଛନ୍ତି। ସେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସୈନିକମାନଙ୍କ ବଳିଦାନ ସମ୍ପର୍କରେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଭାବରେ କାର୍ଯ୍ୟ କରିବ ବୋଲି କହିଛନ୍ତି।
कारगिल विजय दिवस के अवसर पर मैं समस्त देशवासियों को हार्दिक शुभकामनाएं देता हूं और कारगिल की विजय दिलाने वाले जो हमारे सेना के जवान थे, उनकी शहादत सदैव हमारे लिए प्रेरणा के स्रोत के रूप में काम करे।
ଆସିବା ପରବର୍ତ୍ତୀ ଖବରକୁ। ଯେହେତୁ କରୋନା ଟିକା ବିକଶିତ କରିବାକୁ ବିଶ୍ୱ ଚେଷ୍ଟା କରୁଛି, ରୋହତକ ଡାକ୍ତର ସବିତା ବର୍ମାଙ୍କ ଟିକା ପରୀକ୍ଷା ଦଳର ମୁଖ୍ୟ ଅନୁସନ୍ଧାନକାରୀ ସୂଚନା ଦେଇଛନ୍ତି ଯେ କୋଭାକ୍ସିନ୍ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟ ସମାପ୍ତ ହୋଇଛି ଏବଂ ଏହା ଉତ୍ସାହଜନକ ଭାବେ ଫଳପ୍ରଦ ଦର୍ଶାଉଛି। ବର୍ମା କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଟିକା ସମାପ୍ତ ହୋଇଛି। ସମଗ୍ର ଭାରତରେ 50 ଜଣଙ୍କ ପାଖରେ ଏହି ଟିକା ଦିଆଯାଇଥିଲା ଏବଂ ଫଳାଫଳ ମଧ୍ୟ ଉତ୍ସାହଜନକ ରହିଛି। ଆଜି ପର୍ଯ୍ୟାୟ 1ର ଦ୍ୱିତୀୟ ଭାଗରେ 6 ଜଣଙ୍କୁ ଟିକା ଦିଆଯାଇଛି।
हम लोगों ने फर्स्ट फेज़ में जैसे 375 लोग करने थे ऑल ओवर इंडिया और उसमें से पहले 50 करने थे, जिसमें हमने लो डोज देकर देखना था कि वैक्सीन सेफ़ है या नहीं है। तो जो पहला चरण है फेज़ 1 का, वो कंप्लीट हो चुका है और 50 लोगों को ऑल ओवर इंडिया वैक्सीन लगाई जा चुकी है और उनका डाटा सेफ्टी मॉनिटरिंग बोर्ड, जिसने चेक करना था कि ये वैक्सीन को आगे दिया जाना चाहिए या नहीं, उनके पास चला गया था और उन्होंने पॉजिटिव रिपोर्ट दी है। और अब ये वैक्सीन आगे बाकी बचे हुए लोगों को भी लगाई जाएगी। तो अभी हम लोगों ने फेज़ 1 का पार्ट 2 शुरू कर दिया है और आज हम लोगों ने 6 लोगों को वैक्सीन लगाई है और अब हमने 325 लोगों को ऑल ओवर इंडिया वैक्सीन लगानी है ताकि ये फेज़ 1 जल्दी से जल्दी ख़त्म हो सके।
अभी रोहतक पीजीआई में कितने लोगों को वैक्सीन दी जा चुकी है?
अभी रोहतक पीजीआई में 26 लोगों को वैक्सीन दी जा चुकी है आज की डेट तक।
तो अभी तक के नतीजे से आप कितना श्योर हैं कि कब तक वैक्सीन आने की उम्मीद है, किस तरह की सिचुएशन?
अभी तक हम लोगों ने जैसे जो 20 लोगों को पहले वैक्सीन लगाई थी, उनमें किसी में कोई भी साइड इफ़ेक्ट नहीं आया है। उन सब ने वो वैक्सीन बहुत अच्छे से टॉलरेट करी है और अब अगले हफ्ते हम उनको दूसरी डोज भी देने वाले हैं। हमने ये वैक्सीन 2 डोजेज़ में देनी थी, एक 0 डोज जिस दिन उनको वैक्सीन लगाई है और एक 14 दिन के बाद। तो अब अगले हफ्ते हम उनको सेकेंड डोज भी देने वाले हैं और उसके 2 हफ्ते के बाद हमें ये नतीजे पता लगने लग जाएंगे कि वैक्सीन कितनी काम कर रही है, कोविड से बचाव के लिए क्या उसमें एंटीबॉडीज़ बन रहे हैं या नहीं बन रहे हैं। सो अगले 3 हफ्ते तक हमें वो डाटा हमारे पास आ जाएगा और हमें उम्मीद है कि इस साल के अंत तक ये वैक्सीन मार्केट में आ सकती है।
ରାମ ମନ୍ଦିର ଶିଳାନ୍ୟାସ ପାଇଁ କୌଣସି ଶୁଭ ମୁହୂର୍ତ୍ତର ଆବଶ୍ୟକତା ନାହିଁ। ପ୍ରଭୁଙ୍କ ପାଇଁ ସବୁଦିନ ଶୁଭ ଦିନ। ମହନ୍ତ ନୃତ୍ୟ ଗୋପାଳ ଦାସଙ୍କ ଉତ୍ତରାଧିକାରୀ ମହନ୍ତ କମଳ ଦାସ କହିଛନ୍ତି ଯେ ଆମକୁ କୌଣସି ମୁହୂର୍ତ୍ତର ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାର ମହାନ ରାମ ମନ୍ଦିର ମୂଳଦୁଆ ପକାଇବାକୁ ଆସୁଛନ୍ତି। ଦୀପାବଳିର ପର୍ବ ପରି ଏହି ଦିନକୁ ପାଳନ କରାଯିବ ବୋଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟର ସଦସ୍ୟ ଯୋଗଦେଇ କହିଛନ୍ତି। ଅଗଷ୍ଟ 5ରେ ଅଯୋଧ୍ୟାରେ ରାମ ମନ୍ଦିର ମୂଳଦୁଆ ପକାଇବାକୁ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ଗସ୍ତରେ ଯିବା କାର୍ଯ୍ୟକ୍ରମ ରହିଛି।
सभी लोग तैयारी में लगे हैं, सब प्रसन्नचित हैं। सभी अयोध्या ही नहीं, पूरा देश आनंदित है और पूरा देश के मठ मंदिर, जितने मठ मंदिर ही नहीं, और सब लोग अपने अपने घरों में खूब प्रसन्नतापूर्वक भगवान का कथा, कीर्तन, भजन, रामायण पाठ करेंगे और सभी अपने अपने स्थान से ही वहीं से दर्शन करेंगे और सब दीपक दीपावली जलाएंगे, बनाएंगे, दीप प्रज्वलित करेंगे सब। शंकराचार्य जी को यह समझना चाहिए, मुहूर्त की हमें अब कोई आवश्यकता नहीं। 3 महीने से हम वहाँ पूजा पाठ कर रहे हैं, यज्ञ हवन बराबर चल रहा है, बराबर यज्ञ हवन सब चल रहा है। प्रधानमंत्री जी आ रहे हैं, इसलिए 3 दिन का छोटा मोटा कार्यक्रम रख दिया गया है। पहले दिन महागणपति जी का पूजन होगा, यज्ञ होगा, दूसरे दिन रामार्चन होगा और तीसरे दिन कुशल आचार्यों के द्वारा पूजा पाठ होगा। कोई मुहूर्त की सारा मुहूर्त हमारा हो चुका, शिलान्यास भी हो चुका है, पूजा पाठ भी, भूमि पूजन भी हो चुका, कोई शेष नहीं रह गया है। खाली प्रधानमंत्री जी आएंगे। सबको अंदर ये प्रसन्नता थी, प्रधानमंत्री जी का भी संकल्प था कि हम अयोध्या तभी जाएंगे जब भगवान का मंदिर ले लेंगे। वो संकल्प उनका पूरा हुआ। आधारशिला रखने के लिए प्रधानमंत्री जी आ रहे हैं। कोई कुछ भी कहता रहे, लेकिन इस बात का बराबर ध्यान रखा जाएगा, इस महामारी के समय भीड़ भाड़ इकट्ठा नहीं होने पाएगी।
ନଜର ପକାଇବା କିଛି ଆଞ୍ଚଳିକ ଖବର ଉପରେ। ବାରିପଦାରେ ରାସନ କାର୍ଡ ଘୋଟାଲା, ହିତାଧିକାରୀ ତାଲିକାରେ ଡିଲରଙ୍କ ପରିବାର। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବାରିପଦା ସହରରେ ଏମିତି କିଛି ରାସନ ଘୋଟାଲା ଏବେ ଦେଖିବାକୁ ମିଳିଛି, ଯାହାର ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ଆଫତାବ ନ୍ୟୁଜ୍ ହାତରେ। ଦେଖିବା ବାରିପଦାରୁ ଏହି ରିପୋର୍ଟ। ହିତାଧିକାରୀ ତାଲିକାରେ ଡିଲରଙ୍କ ପରିବାର, ତା ବି ଲୁଚେଇ ଛପେଇ ଘୋଟାଲା କରି। ବାରିପଦା ସହରରୁ ଆସିଛି ଏମିତି ସାଂଘାତିକ ଘଟଣା। ଏ ବୃଦ୍ଧା ହେଉଛନ୍ତି ସହରର 19 ନମ୍ବର ୱାର୍ଡର ବାସନ୍ତୀ ମହାନ୍ତି, ଯାହାଙ୍କ ନାଁରେ ରହିଛି ରାସନ କାର୍ଡ। ପରିବାର ସଦସ୍ୟ କେହି ନଥିବା ବେଳେ କାର୍ଡରେ କିନ୍ତୁ ଯୋଡ଼ି ହୋଇଛି ଅଧିକ 3 ଜଣଙ୍କ ନାଁ। ପୁଅ ଭାବରେ ବିଦ୍ୟାଧର ବାରିକ, ନାତି ଭାବରେ ବିମଳ ବାରିକ ଓ ନାତୁଣୀ ଭାବରେ ସୁନିତା ବାରିକ। ରାଜ୍ୟ ସରକାରଙ୍କ ପିଡିଏସ୍ ୱେବସାଇଟ୍ରେ ରାସନ କାର୍ଡ ନମ୍ବର 22271110148ରେ ରହିଛି ଏହି ତଥ୍ୟ, ଯାହାର ଦସ୍ତାବିଜ ଆପଣଙ୍କ ସାମ୍ନାରେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି 3 ଜଣ ବାସନ୍ତୀଙ୍କ ପରିବାରର ନୁହନ୍ତି, ବରଂ ରାସନ ବାଣ୍ଟୁଥିବା ଡିଲରଙ୍କ ପରିବାର ସଦସ୍ୟ।
ୱେବସାଇଟ୍ ଚେକ୍ କରୁ କରୁ ଏମିତି ତଥ୍ୟ ପାଇଥିଲେ ବାସନ୍ତୀଙ୍କ ନାତି ମାନସ। ଆଉ ଏହାପରେ ଆରମ୍ଭ ହୋଇଛି ମହାଭାରତ।
ମୁଁ କହୁଛି ସରକାରକୁ ନ୍ୟାୟ ମିଳୁ। ଆଉ ଯେ ବୁଢ଼ା ବୟସରେ ମୋତେ ଆସିକି ଏମିତି ଧମକ ଚମକ ଦେଉଛନ୍ତି, ଛୁଆମାନଙ୍କୁ ମାରିବେ, ଘର ମଣିଷକୁ ମାରିବେ। ସରକାର ପାଖରୁ ଟିକେ ନ୍ୟାୟ ମିଳୁ। ଆଉ
ଭିଡ଼ିଓ ଭାଇରାଲ କରିବା ପରେ ସେମାନେ ତ ନିଜେ ଡରିକି ଆସିନଥିଲେ, କାଳେ ଆଉ ଥରେ ସେକେଣ୍ଡ ଟାଇମ୍ ଭିଡ଼ିଓ ହେବ। ତେଣୁ ସେମାନେ ଅଲଗା ଲୋକଙ୍କୁ ଧମକ ଦେବା ପାଇଁ ପଠେଇଥିଲେ ଯେ ତୁମେ ଭିଡ଼ିଓ ଡିଲିଟ୍ କର ଏବଂ ସୋସିଆଲ ମିଡ଼ିଆରେ ଯେମିତି ଭିଡ଼ିଓ ଛାଡ଼ିଛ ସେମିତି କ୍ଷମା ମାଗିନିଅ।
ଖାଲି ସେତିକି ନୁହେଁ, ମାନସଙ୍କ ପରିବାର ଅଲଗା ରହୁଥିବା ବେଳେ ତାଙ୍କ ଭଉଣୀ 2 ବର୍ଷ ତଳୁ ବିବାହ କରିସାରିଛନ୍ତି। ରାସନ କାର୍ଡରୁ ଭଉଣୀଙ୍କ ନାଁ କଟିଯାଇଥିବା ଡିଲର କହୁଥିବା ବେଳେ ଭଉଣୀଙ୍କ ନାଁ କିନ୍ତୁ ରହିଛି ତାଲିକାରେ। ଆଉ ଏ ତମାମ ଲୋକଙ୍କ ରାସନ ସାମଗ୍ରୀ ଲୁଟି ଖାଉଛନ୍ତି ଡିଲର ମହୋଦୟ, ଯାହା ବିସ୍ମୟକର ବିସ୍ଫୋରକ। ତେବେ ଏହି ଘଟଣା ଜଣାପଡ଼ିବା ପରେ ମାନସ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ନାଁଗୁଡ଼ିକୁ ବାଦ୍ ଦେଇଛନ୍ତି ସତ, ହେଲେ ଏକଥା ପ୍ରଘଟ ପରେ ଡିଲର ଲାବଣ୍ୟ ବାରିକ କେମିତି ତାଙ୍କ ଘରକୁ ଆସି ଧମକ ଦେଉଛନ୍ତି, ଦେଖନ୍ତୁ ଏହି ଭାଇରାଲ ଭିଡିଓ।
ହେଲା, ସମ୍ପର୍କ ନ ରଖ, ସେଟା ତମେ ବଡ଼ ହେଇଯାଇଛ ଏଇନା, ଆମକୁ ତମର ଖାତିର ନେଇ, ତମେ ଆମକୁ କହିବ ଏ ଲୋକ ଭଲ ନେଇ, ଆମେ ଆଙ୍କ ସାଙ୍ଗେ ସମ୍ପର୍କ ରଖିବାନି, ସେଟା ବଡ଼ କଥା ନାହିଁ। ଗୋଟେ ଜିନିଷଟାକୁ ରଖ ଯେ ଆଜି ଦେଖେ ମୁଁ ଏଇ କଥାଟା କହିଦଉଛି, କାଲି ଦିଦି ଶୁଣିବ, ଦିଦି କଥାରେ କାହିଁକି ମୁଁ ଯାଇ କମ୍ପ୍ଲାଇ କରିବିନି, ଦିଦି କଥାରେ କହିଲେ ମୁଁ ଜିନିଷଟା ପାଇବି। ଏଇଟା ଯେଉଁ ତୁ ଆଗକୁ ଯିବୁ ବି ଯାଉଛୁ ବି, ସେଇ ଜିନିଷଟାର ତା ମାନେ କିସ କହି ସାର୍ ମତେ?
ପରମୁହୂର୍ତ୍ତରେ ସ୍ୱତନ୍ତ୍ର ହେଇଗଲେ ନା,
ତା ମାନେ କିସ? ଶୁଣ, ଶୁଣ, ତୁ ବି ଯେତେ ଆଇନ ଜାଣିଛୁ ନା, ମୁଁ ତାଠୁ ଆହୁରି ଆଇନ ଜାଣିଛି।
ତମ ସାଙ୍ଗରେ ସମ୍ପର୍କ ଆଉ ରହିବ ନାହିଁ।
ହେଲା, ଆମେ ବି ଯୋଉ ଏମଆଇ ପାଖରେ ଏଇ ଜିନିଷଟା ଖାଉଛେ ନା, ଆମେ ବି ଏମଆଇ କୁ ହାତରେ ପୁରା ରଖିଛେ, ବୁଝିଲେ ନା?
କଣ୍ଟ୍ରୋଲ ଦୋକାନରେ ଆଜ୍ଞା ଦେଖୁନ୍, ମୋର ତ ଝିଅର ନାଁ ବି ସମସ୍ତେ ଚାଉଳ ମିଳୁଥିଲା, ମୋ ଝିଅର ଚାଉଳ ବି କାଟିଦେଲା, କହିଲା ନା ଝିଅକୁ ବାଦ ଦେଇଦେଲ, ଆଉ ମିଳିବନି। ଝିଅ କିନ୍ତୁ ଏଇଠି ଘରେ ରହୁଛି, ହେଲା କି। ତାପରେ ଏଇ ଯେଉଁ ଫ୍ରି ଯେଉଁ ଚାଉଳ ଆସିଥିଲା, ଚାଉଳ ଡାଲି ଆସିଥିଲା ଏଇ 3 ମାସ ଆଗରୁ ଲକଡାଉନରେ, ସେ ଫ୍ରି ଚାଉଳ ଡାଲି ଚାଉଳ କହିଲା ନା ତୁମର ଦିଆହେବନି, ତୁମେ ଯାହା କରିବା ଥାଏ ଅଫିସରେ ଯାଇକି କୁହ।
ସରକାରୀ ଯୋଜନାକୁ କିଭଳି ହରିଲୁଟ୍ କରାଯାଏ ତାହାର ରିଅଲିଟି ଚେକ୍ ଆପଣଙ୍କ ସାମ୍ନାରେ। ଆଶା କରିବୁ ନୀତି ନୈତିକତାର ପାଠ ପଢ଼ିଥିବା ଯୋଗାଣ ନିରୀକ୍ଷକ ଘୋଟାଲା ମାଷ୍ଟର ଏହି ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ନିଜ ପଦବୀର ପାୱାର ଦେଖାଇବେ, ନଚେତ ବାବୁ ବି ଅଜଣା ନଥିଲେ ବୋଲି ବୁଝିବାକୁ ବାକି ରହିବନି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବିଶିପାଲି ଗାଁରେ ଜଣେ ବୃଦ୍ଧଙ୍କୁ ଭାଲୁ ଆକ୍ରମଣ କରିଛି। ଗୁରୁତର ବୃଦ୍ଧ ଜଣକ ହେଲେ ଘସିରାମ କର୍ମୀ। ସେ ଶୌଚ ହେବା ପାଇଁ ଗାଁ ନିକଟ ନାଳକୁ ଯାଇଥିବା ବେଳେ ଭାଲୁ କବଳରେ ପଡ଼ିଯାଇଥିଲେ। ଘସିରାମଙ୍କ ଜଙ୍ଘ ଏବଂ ଶରୀର ପଛପଟେ ଗଭୀର ଆଘାତ ଲାଗିଛି। ତେବେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ପାରିନଥିଲା। ଫଳରେ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ 4 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଆଣିବାକୁ ପଡ଼ିଥିଲା। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କରୋନା ଯୋଦ୍ଧାଙ୍କ ନାଁରେ ସାଂଘାତିକ ଅଭିଯୋଗ। ପ୍ରସବ ପାଇଁ ପ୍ରସୂତିଙ୍କ ଠାରୁ ଲାଞ୍ଚ ନେଲେ ଆଶା ଏବଂ ଏଏନ୍ଏମ୍ କର୍ମୀ। କରୋନା ମହାମାରୀ ବେଳେ ଯେଉଁ ଟ୍ରିପଲ୍ ଏକୁ ନେଇ ରାଜ୍ୟ ସରକାର ଗର୍ବ କରୁଛନ୍ତି, ଆଦିବାସୀ ଇଲାକାରେ ସେମାନେ କ'ଣ କାମ କରୁଛନ୍ତି ଦେଖିବା ଏହି ରିପୋର୍ଟରେ।
ମାଛଗଡ଼ ଏନ୍ଏମ୍ ସେଣ୍ଟରକୁ ଆମେ ପ୍ରସବ କରିବା ପାଇଁ ଯାଇଥିଲୁ। ତ ସେଇଠି ଆମକୁ ଏନ୍ଏମ୍ ଦିଦି 1000 ଟଙ୍କା ମାଗିଲେ। ଯଦି 1000 ଟଙ୍କା ନ ଦେବ ତାହେଲେ ପ୍ରସବ ହେବନି ବୋଲି କହିଥିଲେ। ତ ଆମେ ଆସିଲା ବେଳକୁ ସେଠି 500 ଟଙ୍କା ଦେଇଥିଲୁ। ଘରୁ ଆସିଲା ପରେ ସେମାନେ ଆଉ 500 ଟଙ୍କା ନେଇଛନ୍ତି।
ଶୁଣିଲେ ତ, ପ୍ରସବ ପାଇଁ ଏଠାରେ ଦେବାକୁ ପଡୁଛି 1000 ଟଙ୍କାର ହାତଗୁଞ୍ଜା। କାମ ପୂର୍ବରୁ 500 ଆଉ କାମ ପରେ ପୁଣି 500। ବଣ ପାହାଡ଼ ଘେରା ଆଦିବାସୀ ମୂଲକରେ ଏମିତି ଚାଲିଛି ସ୍ୱାସ୍ଥ୍ୟସେବା। ଯେଉଁ ଆଶା ଓ ଏଏନ୍ଏମ୍ କର୍ମୀଙ୍କୁ ରାଜ୍ୟ ସରକାର କରୋନା ଯୋଦ୍ଧାର ମାନ୍ୟତା ଦେଉଛନ୍ତି, ଆଦିବାସୀ ପଡ଼ାରେ ସେମାନଙ୍କର ଅସଲ ମୁଖା ଖୋଲି ଦେଇଛି ଏହି ଘଟଣା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଡ଼ିବେଡ଼ରୁ ଆସିଛି ଏଭଳି ସଙ୍ଗୀନ ଘଟଣା। କରୋନା ମହାମାରୀ ସମୟରେ କାମଧନ୍ଦା ନଥିବାରୁ ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା ସମ୍ଭବ ହେଉନି। ହେଲେ ଏମାନେ ପ୍ରସବ ଯନ୍ତ୍ରଣାରେ ଛଟପଟ ଜଣେ ମା ଠାରୁ ତଣ୍ଟି ଚିପି ରୋଜଗାର କରିବାରେ ବ୍ୟସ୍ତ।
ଗର୍ଭ ଯନ୍ତ୍ରଣାରେ ତିନୁ ବହୁତ କଷ୍ଟ ପାଉଥିନୁ। ଆଶା ଏନ୍ଏମ୍ ଆମକୁ ପଇସା ମାଗିଲେ, 1000 ଟଙ୍କା ପଇସା।
ନହେଲେ ଦେବୁ,
ନହେଲେ ପୁଷେଇମୁ ନାହିଁ କହିଲେ।
ସାନ ଭାଇଙ୍କ ସ୍ତ୍ରୀ ତାଙ୍କର ପ୍ରସବ ହେବା ସମୟରେ ଆମେ ଫୋନ୍ କରିଥିଲୁ, ଆଉ ଆମର ଏନ୍ଏମ୍ ସେଣ୍ଟରକୁ ନେଇଥିଲେ ସେମାନେ, ଆମର ମାଛଗଡ଼ ପାଖଟା 5 କିଲୋମିଟର ଦୂର। ପୁଣି ସେଠି ଆମର ଯେତେବେଳେ ପ୍ରସବ ହେଲେ ତାପରେ ମୋତେ ଫୋନ୍ କଲେ, ଭାଇ ଆଉ ପଇସା ଏନ୍ଏମ୍ ଦିଦି ମାଗୁଛନ୍ତି।
କୋଉଥିପାଇଁ ପଇସା ମାଗୁଛନ୍ତି? ନାଇଁ, କ'ଣ ହାତରୁ ଖର୍ଚ୍ଚ ହେଇଛି ବୋଲି କହୁଛନ୍ତି। ଆଉ ଦେଲ ଦେଲ, ମୁଁ ଟିକେ ଫୋନରେ କଥା ହେଇଯାଏ। ତାପରେ କହିଲେ, ନା, ମୋତେ 1000 ଟଙ୍କା ଦିଅ। ଆଉ ସେତେବେଳେ କହିଲେ ଯେ ଆଶା ଦିଦି, ଆଶା ଦିଦି ଫୋନ୍ ଦେଲେ। ଆଶା ଦିଦି ବି କହିଲେ, ଆଉ ପଇସା ବିଷୟରେ ତୁମେ କ'ଣ ଜାଣିଛ? ଆମର ତୁମେ ବେଶୀ କ'ଣ ଜାଣିଛ? ଏମିତି କହିକି ସେମାନେ ଫୋନ୍ କାଟିଦେଲେ। ତାପରେ ଆହୁରି ଶୁଣାଶୁଣି ହେଉଛି ଏବେ ଗାଁରେ, କାହିଁକି ମିଡ଼ିଆ ବାଲା ଡାକୁଛ, ଆମକୁ କ'ଣ କରିପାରିବ? ଆମର କିଛି କରିପାରିବ ନାହିଁ। ମିଡ଼ିଆ ବାଲା ଡାକିଲେ କ'ଣଟା କରିପାରିବ ଆମକୁ? ଏମିତି ସବୁ ଆମକୁ ଧମକ ଦଉଛନ୍ତି।
ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ପରେ ଆମ୍ବୁଲାନ୍ସରେ ନିରିଜିଙ୍କୁ ନିଆଯାଇଥିଲା ମାଛଗଡ଼ ଏଏନ୍ଏମ୍ ସେଣ୍ଟର। ସେଠାରେ ତାଙ୍କଠାରୁ ହାତଗୁଞ୍ଜା ନିଆଯାଇଥିଲା। ତେବେ ଏ ଗୋଟିଏ ଘଟଣା ନୁହେଁ, ଏମାନେ ଏମିତି ଆଦିବାସୀଙ୍କୁ ନିତି ଲୁଟନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଭୟରେ କେହି ଅଭିଯୋଗ କରିବାକୁ ସାମ୍ନାକୁ ଆସନ୍ତିନି, ଯାହାର ବ୍ୟତିକ୍ରମ ଘଟାଇଛନ୍ତି ସାହସୀ ମହିଳା ନିରିଜି ମୁଣ୍ଡା।
ଟଙ୍କାଟେ ଦେବାର କି ନେବାର ବିଷୟରେ ଆଲୋଚନା ବି ହେଇନାହିଁ, କି ପଇସା ଏତିକି ନେବେ ବୋଲି ବି ମୁଁ ଜାଣିନାହିଁ, କି ଏତିକି ଦେବ ସିଏ ସେଟା ବି ମୁଁ ଜାଣିନାହିଁ। ତାର ହେଲା ସେଇ ଯୋଉ ତାର ବଡ଼ ଭାଇ ସହିତ ଫୋନରେ କଥା ହେଲି ମୁଁ, ସିଏ କହିବା କଥା ଯେ ସିଏ ଉଦୟପୁରକୁ ନେଇକି ଯାଅ ସ୍ମାର୍ଟ କାର୍ଡରେ, ଆମର ତ ଏବେ ତ ପଇସା ପତ୍ର କିଛି ବି ଲାଗିବ ନାହିଁ ମେଡିସିନ ପାଇଁ, ତେଣୁକରି ଏଠି ବି ସେଇ ସୁବିଧା ଅଛି, ସେଠି ବି ସେଇ ସୁବିଧା ଅଛି। ତ ଆସିଲା ବେଳେ ଆମର ହେଲା ସେଠି ଯିବା ଆସିବାର ମାନେ ଗାଡ଼ି ବି ନାହିଁ ସେ ପାଖରେ, କି ଖାଇବାର ବ୍ୟବସ୍ଥା ବି ନାହିଁ, ତ ଏଠି ଆମର ଭଲ ହେଇଯାଉଛି, ତ ଆମେ କ'ଣ ପାଇଁ ଉଦୟପୁରକୁ ନେବା? ସେଇ କଥାଟା ତାର ଭାଇକୁ ମୁଁ କହିଲି। ତାପରେ କହିଲା, ସିଏ କହୁଛି ଆଉ ଇଏ ଏଠି କ'ଣ ପାଇଁ ତୁମେ ଡେଲିଭରି କରେଇଲ, ଉଦୟପୁରକୁ କ'ଣ ପାଇଁ ନେଲ ନାହିଁ? ମୁଁ କହିଲି ଏଠି ବି ତ ସେଇ ସୁବିଧା ଅଛି, ସେଠି ବି ସେଇ ସୁବିଧା ଅଛି, ତେଣୁକରି ଏଠି କରେଇଦେନୁ, ଭଲରେ ହେଲା, ଆଉ କି ଏଠି ବି ତ କିଛି ଅସୁବିଧା ନାହିଁ କହିଲି। ସେତିକି କଥା ମୁଁ କହିଛି, କିନ୍ତୁ ପଇସା 1000 ଟଙ୍କା ନେବେ ଦିଦି କି ହେଲେ ଡେଲିଭରି ହେବ, ନହେଲେ ନାହିଁ, ସେ କଥା ମୁଁ ଟୋଟାଲି ଜାଣିନାହିଁ।
ସାର୍ ଦେଖନ୍ତୁ, ଏ ବାବଦରେ ଆମର ତ ସରକାର ସବୁ ପଇସା ପତ୍ର ବନ୍ଦ କରୁଛନ୍ତି। ପଇସା ତ କାହାକୁ ମାଗିବା କଥା ନାହିଁ। ଯଦି ନେଇଛନ୍ତି ନ ନେଇଛନ୍ତି ସେ କଥା ମୁଁ କହିପାରିବିନି। ସେଟା ଆପଣ କ'ଣ କରିବେ, ତାଙ୍କୁ ଯଦି ସତକୁ ବାହାର କରିବା କଥା ଆପଣ ବାହାର କରିବେ, ମୁଁ ଏ ବାବଦରେ କିଛି କହିପାରିବି।
ଏବେ ପ୍ରଶ୍ନ ଉଠୁଛି, ଏ ଅଭିଯୋଗର କି ଉତ୍ତର ରଖିବ ଜିଲ୍ଲା ପ୍ରଶାସନ? ହେଡକ୍ୱାର୍ଟରରେ ବସି ସ୍ଥିତି ସମୀକ୍ଷା କରୁଥିବା ପ୍ରଶାସନିକ ଅଧିକାରୀମାନେ ଆଭ୍ୟନ୍ତରୀଣ ଇଲାକାରେ କ'ଣ ଚାଲୁଛି ଦେଖୁନାହାନ୍ତି କି? ସାହାରପଡ଼ାରୁ ଜିତେନ୍ଦ୍ର ସେଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ନଜର ପକାଇବା ଜାତୀୟ ଖବର ଉପରେ। ଆସାମର ମୋରିଗାଁରେ ଆଜି ପୁଣି ଜଣଙ୍କର ମୃତ୍ୟୁ ହେବା ପରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 97ରେ ପହଞ୍ଚିଛି। ରାଜ୍ୟ ପାଖାପାଖି 26 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟରେ 33ଟି ଜିଲ୍ଲାରୁ ପ୍ରାୟ 27ଟି ଜିଲ୍ଲା ଏବେ ବି ବନ୍ୟା ଭିତରେ ଉବୁଟୁବୁ ହେଉଛି। 2317ଟି ଗାଁ ଜଳମଗ୍ନ ଅଛନ୍ତି, ଯାହା ମଧ୍ୟରୁ 352ଟି ଗାଁ କେବଳ ମୋରିଗାଁ ଜିଲ୍ଲା ଅନ୍ତର୍ଗତ। ଏଭଳି ସ୍ଥଳରେ ଏହି ଜିଲ୍ଲାଗୁଡ଼ିକରେ 294ଟି ବନ୍ୟା ଆଶ୍ରୟସ୍ଥଳୀରେ ପ୍ରାୟ 47,800 ଲୋକ ବନ୍ୟା ଦାଉରୁ ରକ୍ଷା ପାଇବାକୁ ଆଶ୍ରୟ ନେଇଛନ୍ତି। ବିଶ୍ୱନାଥ ଜିଲ୍ଲାରେ ବ୍ରହ୍ମପୁତ୍ର ନଦୀ ଯୋଗୁଁ ଏକ ସ୍କୁଲ ସମ୍ପୂର୍ଣ୍ଣ ଧୋଇଯାଇଥିବା ଜଣାପଡ଼ିଛି। ସେପଟେ ବିହାରରେ ମଧ୍ୟ ସମାନ ଅବସ୍ଥା। ବନ୍ୟା ପାଣିରେ ଆଉ କିଛି ଇଲାକା ବି ଧୋଇଗଲାଣି। କିଛି ସ୍ଥାନରେ ଗଣ୍ଡକ ଆଉ କୋଚି ନଦୀ ନିଜର ପୂର୍ବ ବନ୍ୟା ରେକର୍ଡ ଭାଙ୍ଗି ସାରିଛନ୍ତି। ରାଜ୍ୟର 9,60,000 ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପ୍ରାୟ 8 ଜଣଙ୍କର ମୃତ୍ୟୁ ବି ଘଟିଛି। ରାସ୍ତା ଏବଂ ରେଳ ଧାରଣା ସବୁ ଜଳମଗ୍ନ ଥିବା ହେତୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବାୟୁସେନା ହେଲିକପ୍ଟର ଜରିଆରେ ଲୋକଙ୍କ ପାଖକୁ ଖାଦ୍ୟ ମଧ୍ୟ ପହଞ୍ଚାଇବାର ସମସ୍ତ ବ୍ୟବସ୍ଥା କରାଯାଉଥିବା ସରକାରୀ ସୂତ୍ରରେ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଇଦ୍ ଉଲ୍ ଜୁହା ପୂର୍ବରୁ ମୁସଲମାନ ସମ୍ପ୍ରଦାୟର ପ୍ରସ୍ତୁତି ଚଳାଇଛି, ଯାହାର ଜୁଲାଇ 31 ଏବଂ ଅଗଷ୍ଟ 1ରେ ପାଳନ କରାଯିବାର ରହିଛି। ମେଣ୍ଢା ଏବଂ ଛେଳି ବିକ୍ରେତାମାନେ ଉତ୍ତରପ୍ରଦେଶର ସାମଲିରୁ ଛେଳି ବିକ୍ରୟ କରିବା ପାଇଁ ଆସୁଛନ୍ତି। ତଥାପି ଅନେକ ବିକ୍ରେତା କରୋନା ମହାମାରୀ ମଧ୍ୟରେ ଅନଲାଇନରେ ସେମାନଙ୍କର ଛେଳି ଏବଂ ମେଣ୍ଢା ବିକ୍ରି କରୁଛନ୍ତି। କରୋନା ଏବଂ ଲକଡାଉନ ଯୋଗୁଁ ଚଳିତ ବର୍ଷ ଛେଳି ବିକ୍ରି ସର୍ବଦା କମ୍ ରହିଛି। ମହାମାରୀ ଯୋଗୁଁ ଚଳିତ ବର୍ଷ ଇଦ୍ ଉଲ୍ ଜୁହା ସେତେ ବଡ଼ ଉତ୍ସବ ହେବ ନାହିଁ ବୋଲି କୁହାଯାଉଛି।
और इसे पाला, जंगल में इनको चुगाया, फिर और लेबर भी लगा के खिलाया, बच्चों ने, छोटे छोटों ने इनको पाला। फिर अब अल्लाह के भरोसे पे यहाँ पे आए हैं, देखो क्या होता है।
अभी कोरोना काल चल रहा है रिस्क फैक्टर है अभी बकरे बिकेंगे नहीं बिकेंगे, कितना आपको इसका डर है?
जी, जी। ऐसा है ना, अब लाने को तो ज़्यादा लाया करते थे, इसी मजबूरी में मतलब कम अपना लेके आए और कमी जो पाला। अगर हम लेके नहीं आए ना तो वहाँ पे हमारा क्या होगा, नुकसान हो ही जाएगा। नुकसान तो चल ही रहा है, पूरी साल नुकसान में ही हो गई। अगर हम घर ले जाएं तो इसका क्या होगा, सब हमें नुकसान ही।
ଆସିବା ଖେଳ ଖବରକୁ। ଏହି ବର୍ଷ ଖେଳାଯାଇ ପାରୁନଥିବା ଖେଲୋ ଇଣ୍ଡିଆ ହରିୟାଣାରେ ଖେଳାଯିବା ନେଇ ସୂଚନା ଦେଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଏନେଇ କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ ଆଜି ଏହି ଘୋଷଣା କରିଛନ୍ତି। ତେବେ ହରିୟାଣାର ପଞ୍ଚକୁଲାଠାରେ ଏହି ଖେଳ ଖେଳାଯିବ ବୋଲି କୁହାଯାଉଛି।
ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଦେଶ ପାଇଁ ଦିନଟିଏ ଆଜି 21ତମ କାର୍ଗିଲ ଦିବସ। ଭାରତୀୟଙ୍କ ଦୃଶ୍ୟପଟରେ ରକ୍ତିମ ବଳିଦାନର ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କରୋନା ଯୋଦ୍ଧାଙ୍କ ନାଁରେ ସଙ୍ଗୀନ ଅଭିଯୋଗ, 1000 ଟଙ୍କା ନଦେଲେ ପ୍ରସବ ମନା। କେନ୍ଦୁଝରରେ ଏଏନ୍ଏମ୍ ଓ ଆଶାକର୍ମୀଙ୍କ ବିରୋଧରେ ଆସିଲା ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି। ବାରିପଦାରେ ରାସନ କାର୍ଡ କେଳେଙ୍କାରୀ, ଡିଲରଙ୍କ ପରିବାର ସାଜିଛନ୍ତି ଭୂତ ହିତାଧିକାରୀ, ପ୍ରତିବାଦ କଲେ ମିଳୁଛି ଧମକ, ଥାନାରେ ମାମଲା। ହରିୟାଣାରେ ଖେଳାଯିବ ଖେଲୋ ଇଣ୍ଡିଆ, ସୂଚନା ଦେଲେ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ହରିୟାଣାର ପଞ୍ଚକୁଲାଠାରେ ଖେଳାଯିବା ନେଇ ସୂଚନା। ଏବଂ କମୁନି ବନ୍ୟା ବିତ୍ପାତ, ବିହାର ଓ ଆସାମରେ ଲକ୍ଷ ଲକ୍ଷ ଲୋକ ବାସହରା, ବଢୁଛି ମୃତ୍ୟୁ ସଂଖ୍ୟା, ସରକାରୀ ପ୍ୟାକେଜକୁ ଅପେକ୍ଷା। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।